ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ +3ର ପିଲାମାନଙ୍କର ବହୁତ ସାରା ଡାଉଟ୍ ରହିଛି ଏବଂ ଯେଉଁମାନେ ଜମା ବି ଫର୍ମ ପକାଇ ନାହାନ୍ତି, ସେମାନେ ପଢ଼ିପାରିବେ କି ନାହିଁ, ସେମାନଙ୍କର କମେଣ୍ଟ ରହୁଛି। ସେ ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଯେଉଁମାନେ ବି +3 ଆପ୍ଲାଏ କରିନାହାନ୍ତି ମୋଟେ, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ, ସେମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଯେଉଁମାନେ ଟୋଟାଲି ଫର୍ମ ପକାଇ ନାହାନ୍ତି, ସେମାନେ କ'ଣ କରିବେ, ସେମାନେ କ'ଣ ଏ ବର୍ଷ +3 ପଢ଼ିପାରିବେ ନା ନାହିଁ। ଦେଖନ୍ତୁ, ଯେଉଁମାନେ ଟୋଟାଲି ଫର୍ମ ଫିଲ୍ଅପ୍ ପକାଇ ନାହାନ୍ତି, ଫର୍ମ ପକାଇ ନାହାନ୍ତି, ସେମାନେ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ପାର୍ଟିସିପେଟ୍ କରିପାରିବେନି। ଅଫିସିଆଲି ଏଇଟା କୁହାଯାଇଛି। ଫ୍ରେସର ଏବଂ ନ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କୁ ଏଥିରେ ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟାରେ ଆଡ଼ମିସନ୍ କରିବାକୁ ସୁଯୋଗ ଦିଆଯିବ ନାହିଁ। ଅଫିସିଆଲ ନୋଟିଫିକେସନ୍ ଏଟା ସ୍ପଷ୍ଟ କରି ଦିଆଯାଇଛି। ତେଣୁ ସେମାନେ କିଭଳି +3 ଆଡ଼ମିସନ୍ କରିବେ, କିଭଳି ପଢ଼ିବେ? ତେଣୁ ଏ ରିଗାର୍ଡ଼ିଂ ନେଇ ଆପଣମାନଙ୍କ ବାରମ୍ବାର କମେଣ୍ଟ ରହି ଆସୁଛି। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ରିଚେକିଂ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ବାହାରି ସାରିବ, ସେଥିପାଇଁ ପୁଣି ଫର୍ମ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ସେହି ସମୟରେ ଆପଣମାନେ ଚାହିଁଲେ ଆପ୍ଲାଏ କରିକିରି +3 ପଢ଼ିପାରିବେ। ସେହି ସମୟରେ ଆପଣମାନଙ୍କୁ ସୁଯୋଗ ମିଳିବ। ଯେଉଁମାନେ ଟୋଟାଲି ଆପ୍ଲାଏ କରିନାହାନ୍ତି +3 ପାଇଁ, ସେମାନେ ସେହି ସମୟରେ +3 ଆପ୍ଲାଏ କରିପାରିବେ, ସେହି ସମୟରେ ଆଡ଼ମିସନ୍ ନେଇପାରିବେ। ଅଦରୱାଇଜ୍ ସେମାନଙ୍କୁ ଆଉ ସୁଯୋଗ ଦିଆଯିବନି। ସେଇ ଗୋଟେ ସମୟ, ଯେଉଁ ସମୟରେ କି ଇନଷ୍ଟାଣ୍ଟ ଏବଂ ଯେଉଁ ରିଚେକିଂର ରେଜଲ୍ଟ ଆସିଲା ପରେ ଯେଉଁ ବଳକା ସିଟ୍ ସବୁ ରହିଥିବ, ସାମ୍ସ ଓଡ଼ିଶା ତରଫରୁ ଏ ସ୍ପଟ୍ ପରେ ମଧ୍ୟ ବହୁତ ସିଟ୍ ବଳକା ରହିବ, ଯାହା ସାମ୍ସ ଓଡ଼ିଶା ତରଫରୁ ଇନଫର୍ମ କରିଦିଆଯିବ, ନ୍ୟୁଜ୍ ଆକାରରେ ପବ୍ଲିକେସନ୍ କରିଦିଆଯିବ ଯେ ଏତିକି ବଳକା ରହିଲା +3ରେ। ସେସବୁକୁ ଇନଷ୍ଟାଣ୍ଟ ଏକ୍ଜାମ୍ ଛାତ୍ରଛାତ୍ରୀ ଏବଂ ରିଚେକିଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସେସବୁ ଫିଲ୍ଅପ୍ ହେବ। ସେସବୁକୁ ପୁଣି ସାନି ଆବେଦନ ଷ୍ଟାର୍ଟ ହେବ। ତେଣୁ ସେହି ସମୟରେ ଆପଣମାନେ ଯେଉଁମାନେ ବି +3 ଆପ୍ଲାଏ କରିନାହାନ୍ତି କୌଣସି କାରଣବଶତଃ, ସେଇମାନଙ୍କୁ ସେ ସମୟରେ ସୁଯୋଗ ଦିଆଯିବ, ସେମାନେ +3 ଆପ୍ଲାଏ କରିପାରିବେ। ତେଣୁ ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ ଯେ ସେମାନେ କ'ଣ କରିବେ, ସେମାନେ ଏ ବର୍ଷ ପଢ଼ିପାରିବେ ନା ଆର ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବେ, ସେ ବିଷୟରେ ଡିସ୍କସନ୍ କରନ୍ତୁ। ତେଣୁ ସେମାନେ ମଧ୍ୟ ପଢ଼ିପାରିବେ, ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ଦିଆଯିବ। ଆପ୍ଲାଏ କରିବେ, ସେମାନଙ୍କର ମଧ୍ୟ କଟଅଫ୍ ବାହାରିବ, ସେମାନେ ମଧ୍ୟ ପେମେଣ୍ଟ କରିବେ, ସେମାନେ ମଧ୍ୟ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେବେ। କିନ୍ତୁ ରିଚେକିଂ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ଆସି ସାରିଲା ପରେ ଆପଣମାନେ ସେଇ ପ୍ରକ୍ରିୟାରେ ଭାଗ ନେବେ। ତାପରେ ଆଉ ଗୋଟେ ବଡ଼ କଥା ଛାତ୍ରଛାତ୍ରୀମାନେ କମେଣ୍ଟ କରିଥିଲେ ଯେ ପାଞ୍ଚଟି କଲେଜ କ'ଣ ପକାଇବା କମ୍ପଲସରି? ଦେଖନ୍ତୁ, ଆପଣମାନଙ୍କୁ ଆମେ ଅଲରେଡ଼ି ସେ ଭିଡ଼ିଓ ଦେଇସାରିଛୁ। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକିରି ଦେଖିପାରିବେ ଯେ ପ୍ରଥମ ଦିନ ଯେଉଁଦିନ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଲା, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲା, ସେଇଦିନ କ'ଣ ହେଇଥିଲା ନା ଲିଙ୍କ୍ ଆଭେଲେବୁଲ୍ ଯେଉଁ ହେଇଥିଲା, ତା କ୍ଲିକ୍ କଲା ପରେ, ଏଡ଼ିଟିଂ ଅପସନ୍ କଲା ପରେ ଦେଖାଉଥିଲା ଆଟଲିଷ୍ଟ 5 କଲେଜ ଆପଣମାନଙ୍କୁ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ତା ପରଦିନ 10 ତାରିଖ ଦିନ ଆପଣମାନଙ୍କର ସେ ସିଷ୍ଟମରେ ଅପଡ଼େଟ୍ ଆସିଲା ଯେ ଆଟଲିଷ୍ଟ ଆପଣମାନେ ଗୋଟେ କଲେଜରେ ବି ମଧ୍ୟ ସ୍ପଟ୍ ଆଡ଼ମିସନ୍ ପାଇଁ ଫର୍ମ ଏଡ଼ିଟିଂ କରି ଆପ୍ଲାଏ କରିପାରିବେ। ତେଣୁ ସେଥିରେ କୌଣସି ଯେଉଁମାନେ କହୁଛନ୍ତି କି ଏଇଟା କମ୍ପଲସରି, କମ୍ପଲସରି କିଛି କରାଯାଇ ନାହିଁ, ଏଇଟା ଅପସନାଲ୍ କରିଦିଆଗଲା। ପ୍ରଥମ ଦିନ କମ୍ପଲସରି ଥିଲା, କିନ୍ତୁ ସିଷ୍ଟମରେ ପରିବର୍ତ୍ତନ କରାଯାଇ 10 ତାରିଖ ଦିନ ଆଟଲିଷ୍ଟ ଗୋଟେ କଲେଜରେ ବି ଚାହିଁଲେ ଆପଣମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ଫର୍ମ ଏଡ଼ିଟିଂ କରିପାରିବେ। ଆଉ ମଧ୍ୟ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ଆମେ ପାଞ୍ଚଟି କଲେଜରେ ପକେଇଲୁ, ଦୁଇଟା କଲେଜର ଡ୍ରପ୍ ବକ୍ସରେ ପକେଇବୁ, ଆଉ ତିନିଟା ପକେଇବୁନୁ, କିଛି ଅସୁବିଧା ହେବ? କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ନେଇ ସାମ୍ସ ଅଧିକାରୀକୁ ଆପଣମାନେ ଯଦି ଫୋନ୍ କରିବେ, ସେମାନେ ସ୍ପଷ୍ଟ ଭାବେ କହିଦେବେ ଯେ ଆପଣମାନଙ୍କ ମନ ଯେତିକିଟା ହେଉଛି ସେତିକିଟା ଆପ୍ଲାଏ କରିପାରିବେ, ଯେତିକିଟା ଡ୍ରପ୍ ବକ୍ସରେ ପକେଇବେ ପକେଇ ପାରିବେ, ସେଇଟା ଆପଣମାନଙ୍କର ଇଚ୍ଛାଧୀନ। ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଯେ ମୁଁ ତିନିଟା କଲେଜରେ ପକେଇଲି, ଆଉ ଦୁଇଟା କଲେଜରେ ଡ୍ରପ୍ ବକ୍ସରେ ପକେଇବିନି, ମୁଁ ସେ ଡକୁମେଣ୍ଟକୁ ରଖିଦେବି, ତାହେଲେ ଆପଣ ଅସୁବିଧା କିଛି ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା, ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି ଯେ ପାଞ୍ଚଟା କଲେଜରେ ଆମେ ଯଦି ପକେଇଲୁ, ପାଞ୍ଚଟା କଲେଜରୁ ଆସିବ କି? ହଁ, ପାଞ୍ଚଟା କଲେଜରୁ ଆସିବ। ଯଦି ଆପଣମାନଙ୍କ ପରସେଣ୍ଟେଜ୍ ସହିତ ସେ କଲେଜ ସବୁ ପରସେଣ୍ଟେଜ୍ ମ୍ୟାଚ୍ କରୁଛି, ତାହେଲେ ପାଞ୍ଚଟା କଲେଜରୁ ଆସିବ। କିନ୍ତୁ ଆସିଲେ ଆପଣମାନଙ୍କୁ ଗୋଟେ କଲେଜରେ ଆଡ଼ମିସନ୍ ନେବାକୁ ପଡ଼ିବ। ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସେ ପାଞ୍ଚଟା ମଧ୍ୟରୁ କେଉଁ କଲେଜରେ ମୁଁ ପଢ଼ିବି। ତେଣୁ ଆପଣମାନେ ଚାହିଁଲେ ସବୁ କଲେଜର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଯେତେବେଳେ ସ୍ପଟ୍ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆପଣମାନଙ୍କୁ ଆମେ ଡେମୋ ମାଧ୍ୟମରେ ମଧ୍ୟ ଦେଖାଇଦେବୁ କିଭଳି ଆପଣମାନେ କଲେଜ ୱାଇଜ୍ ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ଦେଖିପାରିବେ, କ୍ୟାଣ୍ଡିଡେଟ୍ ମେରିଟ୍ ଲିଷ୍ଟ ଯେବେ ବାହାରିବ। ଏବଂ ପାଞ୍ଚଟା କଲେଜରେ ଯଦି ଆସିଲା ଆପଣମାନଙ୍କର, ଆପଣମାନେ ସିଲେକ୍ଟ କରିଥିବେ, ମନରେ ସ୍ଥିର କରିଥିବେ ଯେ ମୁଁ ଏଇ କଲେଜରେ ପଢ଼ିବି, ତେଣୁ ସେଇ କଲେଜରେ ଆଡ଼ମିସନ୍ ନେବେ। ତେଣୁ ପାଞ୍ଚଟା କଲେଜର ଯେଉଁ କଟଅଫ୍, ସ୍ପଟ୍ ଆଡ଼ମିସନ୍ ପାଇଁ କଟଅଫ୍ ଯଦି ଆପଣମାନଙ୍କ କଟଅଫ୍ ସହିତ ମ୍ୟାଚ୍ କଲା, ତାହେଲେ ଆପଣମାନଙ୍କ ପାଞ୍ଚଟା କଲେଜରୁ ଆସିବ, କିଛି ଅସୁବିଧା ସେଥିରେ ନାହିଁ। କିନ୍ତୁ ପାଞ୍ଚଟା କଲେଜ ଭିତରୁ ଆପଣମାନଙ୍କୁ ଗୋଟେ କଲେଜକୁ ସିଲେକ୍ଟ କରିବାକୁ ପଡ଼ିବ ଯେ ଏହି କଲେଜରେ ମୁଁ ଆଡ଼ମିସନ୍ ନେବି। ତେଣୁ ଏ ହେଉଛି କମ୍ପ୍ଲିଟ୍ ପ୍ରୋସେସ୍। ତେଣୁ ଆସନ୍ତାକାଲି ହେଉଛି ଏହି ସ୍ପଟ୍ ଆପ୍ଲାଇର ଲାଷ୍ଟ ଡେଟ୍। ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିଦିଅନ୍ତୁ। ଏଡ଼ିଟିଂ ଅପସନ୍ ବର୍ତ୍ତମାନ ଆଭେଲେବୁଲ୍ ରହିଛି ଆପଣମାନଙ୍କ ପାଇଁ। ତେଣୁ ଆପ୍ଲାଏ ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ। ସେମାନେ ମଧ୍ୟ ଆପ୍ଲାଏ ପ୍ରୋସେସ୍ ଚାଲିଛି, ସେମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ତାପରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କଲେଜ ୱାଇଜ୍, ଆପଣମାନଙ୍କୁ ଆମେ ଦେଖାଇଦେବୁ କିଭଳି ଆପଣମାନେ ମେରିଟ୍ ଲିଷ୍ଟ ଦେଖିବେ, ନିଜ ମୋବାଇଲରେ ଦେଖିପାରିବେ ଏବଂ କଲେଜକୁ ଯାଇକରି ମଧ୍ୟ ନୋଟିସ୍ ବୋର୍ଡ଼ରେ ମଧ୍ୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ନୋଟିସ୍ ବୋର୍ଡ଼ରେ ବି ଦେଖିପାରିବେ। ତେଣୁ ଇଏ ଥିଲା କିଛି ଆପଣମାନଙ୍କ ଡାଉଟ୍ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ସହିତ ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ।
ଆପଣମାନଙ୍କୁ କାଇଣ୍ଡଲି ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାର୍ଟିସିପେଟ୍ କରିଛନ୍ତି ବା କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। କାରଣ ଛାତ୍ରଛାତ୍ରୀମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଆମେ ପାଞ୍ଚଟି କଲେଜରେ ପକେଇଲୁ, ପାଞ୍ଚଟି କଲେଜରୁ କ'ଣ ସିଲେକ୍ସନ୍ ଆସିବ କି ନାହିଁ? ତେଣୁ ଆମେ କେତୋଟି ଯଦି ପାଞ୍ଚଟି କଲେଜ ଆପ୍ଲାଏ କରୁଛୁ, ଦୁଇଟା କଲେଜର ଡ୍ରପ୍ ବକ୍ସରେ ପକାଉଛୁ, ଆଉ ତିନିଟି ପକେଇବୁନୁ, କିଛି ଅସୁବିଧା ହେବ କି? ଏ ରିଗାର୍ଡ଼ିଂ ନେଇ ସେମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। ତେଣୁ ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। କାରଣ ଆପଣମାନେ ଯଦି ଭିଡ଼ିଓ ଦେଖି ହେଲ୍ପଫୁଲ୍ ହେଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନେ ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରନ୍ତୁ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ଯେଉଁମାନେ ବି ଯୁକ୍ତ ତିନିର ସ୍ପଟ୍ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି କାଇଣ୍ଡଲି ଆପଣମାନେ ପହଞ୍ଚାନ୍ତୁ। ସମସ୍ତ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ ପ୍ରତିଟି ଗ୍ରୁପ୍ରେ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।
ଆପଣଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।